ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଉତ୍ସବ ମୁଖର ହୋଇଛି ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଯାଏଁ। ପ୍ରଥମେ ମଙ୍ଗଳାରୋପଣ କରାଯାଇଥିଲା। ଏହାପରେ ଶ୍ରୀନଅରରେ ଗୁଆ ଟେକି ଯଜ୍ଞ କାର୍ଯ୍ୟ ପାଇଁ ଆଚାର୍ଯ୍ୟ ବରଣ କରିଛନ୍ତି ଗଜପତି ମହାରାଜ। ଶ୍ରୀନଅରରେ ସମ୍ପନ୍ନ ହୋଇଛି ଏହି ନୀତିକାନ୍ତି। ଏହାପରେ ଅଙ୍କୁରରୋପଣ ସମାପନ ହୋଇଥିଲା। ଆଚାର୍ଯ୍ୟବରଣ ନୀତି ସମାପନ ପରେ ଗଜପତି ମହାରାଜ କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ସବୁ ଅସମ୍ଭବକୁ ସମ୍ଭବ କରିଛନ୍ତି। ଅଙ୍କୁରାରୋପଣ ସମାପନ ହେବା ପରେ ଆଜି ଅଙ୍କୁର ପୂଜନ ବିଧି ଆରମ୍ଭ ହେବ। ଦିନ 11ଟାରୁ ରାତି 8ଟା ଯାଏଁ ଅଙ୍କୁର ପୂଜନ ହେବ ଏବଂ ଋକ୍, ସାମ, ଯଜୁ ଏବଂ ଅଥର୍ବ ବେଦ ପାଠ କରାଯାଇ ଅଙ୍କୁରା ପୂଜନ ନୀତି ସମାପନ କରାଯିବ।
ଏଇ ଯୋଉ 75 ମିଟର ଭିତରେ ଅନେକ ମଠ ଅଛନ୍ତି, ମନ୍ଦିର ଅଛନ୍ତି। ତେଣୁ ଏ ସବୁ ମଠ ମନ୍ଦିରର ବିଜେସ୍ଥଳୀ କିନ୍ତୁ ସୁରକ୍ଷିତ ରହିବ। ସେ ଆଦୌ ଘୁଞ୍ଚା ହବନି କି ଭଙ୍ଗା ହବନି। ଏଇଟା ମୂଳରୁ, ଏଇ ପ୍ରକଳ୍ପର ଆରମ୍ଭରୁ ଏକ ସିଦ୍ଧାନ୍ତ ନିଆଯାଇଥିଲା। ତାକୁ ସରକାର ପୁରା ଜଗିକି ରଖିଲେ। ଆଉ ଯେତେବେଳେ ମଠର ଅନ୍ୟ ସବୁ କୋଠା ଗୁଡ଼ାକ ଲଜିଂ ହେଲା କି ଦୋକାନ ହେଲା ଇତ୍ୟାଦି, ବାସଗୃହ ହେଲା, ଭଙ୍ଗା ହେଲା, ଏଇ ମନ୍ଦିର ଗୁଡ଼ାକ ତାପରେ ଦୁଶିଲା। ଆଗରୁ ସେ ମନ୍ଦିରଟା ଦୁଶୁନଥିଲା ଆଉ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ଥିଲା। ତେଣୁ ତାର ନବୀକରଣ ହେଇଛି, ତାର ସମ୍ପୂର୍ଣ୍ଣ ମରାମତି ହେଇକି ସେ କାମଟା ପ୍ରାୟ ହେଇଯାଇଛି। କିଛି ଆଉ କାରୁକାର୍ଯ୍ୟ କଳା କାମ ରହିଛି, ଯୋଉଟାକି 17 ତାରିଖ ପରେ ମଧ୍ୟ ଆମର କାରିଗରମାନେ ସେଟାକୁ ପୂର୍ଣ୍ଣ କରିବେ, ଆହୁରି ସୁନ୍ଦର ହେଇଯିବ।
ତେବେ ଆଜିଠାରୁ ଆରମ୍ଭ ହେବ ଅଙ୍କୁରା ପୂଜନ ବିଧି। ଗତକାଲି ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଗଜପତି ମହାରାଜ ଆଚାର୍ଯ୍ୟବରଣ କରିଥିଲେ, ଆଚାର୍ଯ୍ୟବରଣ ନୀତି ସମାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଙ୍କୁରା ପୂଜନ ନୀତି ମଧ୍ୟ ଆରମ୍ଭ ହୋଇଥିଲା ଏବଂ କାଲି ଅଙ୍କୁରାରୋପଣ ନୀତି ଅନୁଷ୍ଠିତ ହୋଇଥିଲା। ଆଜି ଅଙ୍କୁରା ପୂଜନ ନୀତି ଅନୁଷ୍ଠିତ ହେବ ଏବଂ 17 ତାରିଖ ଦିନ ଲୋକାର୍ପଣ ଉତ୍ସବ ମଧ୍ୟ ରହିଛି। ଏବଂ ଆମେ କହିବା, ଶ୍ରୀକ୍ଷେତ୍ର ବର୍ତ୍ତମାନ ଭକ୍ତିମୟ ପରିବେଶ ସେଠି ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର, ଉତ୍ସବ ମୁଖର ହୋଇଛି ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଯାଏଁ। ମଙ୍ଗଳାରୋପଣ ପ୍ରଥମେ କରାଯାଇଛି। ଏହାପରେ ଶ୍ରୀନଅରରେ ଗୁଆ ଟେକି ଯଜ୍ଞ କାର୍ଯ୍ୟ ପାଇଁ ଆଚାର୍ଯ୍ୟବରଣ କରିଛନ୍ତି ଗଜପତି ମହାରାଜ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କାଲିଠାରୁ ଉତ୍ସବ ଏବଂ ନୀତିକାନ୍ତି ଆରମ୍ଭ ହୋଇଯାଇଛି ଏବଂ ଆଜି ଅଙ୍କୁରା ପୂଜନ ମଧ୍ୟ ରହିଛି। କେମିତି ଦେଖୁଛନ୍ତି ନୀତିକାନ୍ତିକୁ? କଣ ବର୍ତ୍ତମାନ ଚିତ୍ର ଆସୁଛି ସେଠାରୁ?
ଗତକାଲି ଏକ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ଅଙ୍କୁରାରୋପଣ ବିଧିବିଧାନ କରାଯାଇଥିଲା ଏବଂ ଆଜି ଅଙ୍କୁର ପୂଜନ କରାଯିବ। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେ ପଥର ଆସି ଥୁଆ ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଶିଳାନ୍ୟାସ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଯୋଉ କରାଯାଇଥିଲା, ନଭେମ୍ବର 24, 2021 ବୁଧବାର ଦିନ କରାଯାଇଥିଲା, ଯୋଉକି ଶିଳାନ୍ୟାସ ପଥର ରହିଛନ୍ତି ଠିକ ଉତ୍ତର ପୂର୍ବ ଦ୍ୱାର ନିକଟରେ। ଏବଂ ଆଉ ଗୋଟିଏ ପଥର ଆସି ଥୁଆ ହେଇସାରିଲାଣି, ଯେଉଁଠି ଲେଖାଯିବ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଏବଂ 17 ତାରିଖ, ଜାନୁଆରୀ 17 ତାରିଖ 2024, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ଏଭଳି କିଛି ଲେଖାଯିବା ପାଇଁ ପୁରାପୁରି ପଥର ଆସି ଥୁଆ ହେଇସାରିଲାଣି। ଏବଂ ଆଉ କିଛି କ୍ଷଣ ପରେ ଆରମ୍ଭ ହେଇଯିବ। କ୍ଷତ୍ରିୟ ବ୍ରାହ୍ମଣମାନେ, ପ୍ରଚାରକ, ଉପପ୍ରଚାରକ, ମଣ୍ଡଳାଚାର୍ଯ୍ୟ ଏବଂ ତାଙ୍କ ସହିତ ଗଜପତି ମହାରାଜଙ୍କର ପ୍ରତିନିଧିମାନେ ଉପସ୍ଥିତ ହେବେ ଏବଂ ଆରମ୍ଭ ହେଇଯିବ ବିଧିବିଧାନ। ଆମ ସହିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ପୂଜା ରୀତି ନୀତି ବିଧି ବିଧାନ ଇଏ ସମ୍ପର୍କରେ କୁହନ୍ତୁ, ଆଜି କିଭଳି ଭାବେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଐତିହାସିକ ପ୍ରକଳ୍ପର ଯାହାକି ହେଉଛନ୍ତି ଲୋକାର୍ପଣ ଉତ୍ସବରେ ଯଜ୍ଞର କାର୍ଯ୍ୟକ୍ରମ କରାଯାଉଛି। ଯଜ୍ଞ ବିଧାନ ଅନୁସାରେ ସ୍ୱତନ୍ତ୍ର ଭାବରେ ଯାହାକି ଆମର ଅଙ୍କୁରାରୋପଣ 5 ଦିନ ପୂର୍ବରୁ, 7 ଦିନ ପୂର୍ବରୁ ଏସବୁ ହେବାର ବିଧି ରହିଛି।
କିନ୍ତୁ ଗତକାଲି ଆମେ ଦେଖିବାକୁ ପାଇଲୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଶ୍ରୀନହରରେ ଆରମ୍ଭ ହୋଇଥିଲା ସେଇ କାର୍ଯ୍ୟ।
ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଥିଲା। ଗୁଆ ଟେକିଥିଲେ ଗଜପତି ମହାରାଜ, ତାଙ୍କର ଯିଏକି ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଗୁଆ ଟେକିଥିଲେ ଏବଂ ସାଥିରେ ରହିଥିଲା ଗୁଆ, ନଡ଼ିଆ, ପଇତା ଏବଂ ପାତ୍ରୀ, ମୁଦି ଏବଂ ଅନେକ ଗୁଡ଼ିଏ ପାତ୍ର ମଧ୍ୟ ଦେଇଥିଲେ ଏବଂ ବସ୍ତ୍ର ଦାନ କରିଥିଲେ, ଯେଉଁ ବସ୍ତ୍ରକୁ ପରିଧାନ କରି ସମସ୍ତ କ୍ଷତ୍ରିୟ ବ୍ରାହ୍ମଣମାନେ ଅଙ୍କୁରାରୋପଣ କାର୍ଯ୍ୟ କରିଥିଲେ। ଆମେ ଆସି ପହଞ୍ଚିଗଲେ ଠିକ ଯଜ୍ଞ ବେଦୀରେ। ଆମେ ଜାଣିବାକୁ ଚାହିଁବୁ ଆଜି ଯୋଉ ଅଙ୍କୁର ପୂଜନ କାର୍ଯ୍ୟ ରହିଛି କିଭଳି ଭାବେ କରାଯିବ?
ନିଶ୍ଚିତ ଭାବରେ ଆମର ଅଙ୍କୁର ରୋପଣ କାର୍ଯ୍ୟରେ ପ୍ରଖ୍ୟାତ ଦେବତା କହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ତ୍ରିଦେବତାଙ୍କର ଅର୍ଚ୍ଚନ କରାଯାଇଥାଏ ଏବଂ ପ୍ରତ୍ୟେକ କର୍ମରେ ସଂକଳ୍ପ କରାଯାଇ ବରୁଣଙ୍କୁ ଆବାହନ ହୁଏ। ତେଣୁ ବରୁଣ ପୂଜା କହିଲେ ସେଠି ହେଉଛନ୍ତି ଗଣପତି ଏବଂ ତାଙ୍କ ସହିତ ବରୁଣ, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦିଗପାଳ ଏବଂ କ୍ଷେତ୍ର ଦେବତା, ଯାହାକୁ ଗ୍ରାମ ଦେବତା ଭାବରେ ଆମେ କହିବା। ତେଣୁ ଏମାନଙ୍କର ପୂଜନ ସ୍ୱତନ୍ତ୍ର ଭାବରେ ବିଶେଷ ଭାବରେ ଅଙ୍କୁରାରୋପଣରେ କରାଯାଏ ଏବଂ ବୀଜ ବପନ ହୁଏ। କାରଣ ବୀଜ ବପନ କରାଗଲେ ଅଙ୍କୁରା ମଧ୍ୟ ଆମର ପୂର୍ବ କାଳରେ ଏ ବ୍ୟବସ୍ଥା ମଧ୍ୟ ଆହୁରି ୟାର ଅଲଗା ବ୍ୟବସ୍ଥା ଥିଲା। କାରଣ ସେ ଯୋଉ ଜାଗାରେ ଯଜ୍ଞ ହବ ତାକୁ ଚାଷ କରାଯାଉଥିଲା, ଲଙ୍ଗଳ ପୂଜା ହୁଏ ପ୍ରଥମେ, ସେଥିପାଇଁ ତେଣୁ ଲଙ୍ଗଳ ପୂଜା ହେଇ ସେ ଜାଗା ଶୋଧନ ହେଲା ପରେ ଯଜ୍ଞ କରାଯାଉଥିଲା।
ବୀଜ ବପନ କାହାର କାହାର କରାଯାଇଥାଏ?
ହଁ, ବୀଜ ବପନ ଯୋଉ କରାଯାଏ ସେଠି ମୂଳ ଦେବତା ଯାହା କହିଲି ସେଠି ହେଉଛନ୍ତି ଭଗବାନ ଶିବ ଏବଂ ବିଷ୍ଣୁ ବ୍ରହ୍ମାଙ୍କର। ଯେହେତୁ ଆମର ଆର୍ଯ୍ୟାବର୍ତ୍ତର ସଂସ୍କୃତି ମଧ୍ୟରେ ଇଏ ତିନି ଦେବତା ହେଉଛନ୍ତି ଶ୍ରେଷ୍ଠ ଦେବତା, ସେଥିପାଇଁ ଏଇ ତ୍ରିଦେବତାଙ୍କ ଠାରୁ ଯଜ୍ଞ କର୍ମର ହେଉଛନ୍ତି ଅଙ୍କୁରାରୋପଣ ପୂଜା ହେଇଥାଏ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଅଙ୍କୁରାରୋପଣ ଗୃହରେ ସେ ଦେବତାମାନଙ୍କୁ ଅର୍ଚ୍ଚନ କରାଯିବ। କାରଣ ଅର୍ଚ୍ଚନ ଉପଚାରରେ ଯୋଉ ପଞ୍ଚୋପଚାର ପୂଜା ଇତ୍ୟାଦି କରାଯାଇ ତ୍ରିଦେବତାଙ୍କର, ତାପରେ ବଳି ମଧ୍ୟ ଥାଏ। ବଳି କହିଲେ ବିବିଧ ପ୍ରକାର ବଳି ଅଛି, ମାସୋଦନ ବଳି ଠାରୁ ଆରମ୍ଭ କରି ଇଏ ଯଜ୍ଞ ବିଧାନ ଅନୁସାରେ ବଳି ମଧ୍ୟ କରାଯାଇଥାନ୍ତି। ତେଣୁ ପ୍ରଭୁଙ୍କର ଯେହେତୁ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛି ବିଶ୍ୱର ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ସେଥିପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କର କ୍ଷେତ୍ରରେ କଣ ହଉଛି। ତେଣୁ ଏଇ ଇଚ୍ଛା ଆକାଂକ୍ଷାକୁ ହେଉଛନ୍ତି ଦେଖିବାକୁ ଗଲେ ଚତୁଃପାର୍ଶ୍ୱ ଗୋଟେ ମୁକ୍ତ।
ଛୋଟ ପ୍ରଶ୍ନଟିଏ, ଯଜ୍ଞ ବେଦୀ, ଯଜ୍ଞ ମଣ୍ଡପ, ଯଜ୍ଞ ବେଦୀ ଏବଂ ଋକ୍, ଯଜୁର, ସାମ, ଅଥର୍ବ, ଏଇ ଯୋଉ ହବନ ପାଇଁ ଯୋଉ ଯଜ୍ଞ କୁଣ୍ଡ ନିର୍ମାଣ କରାଯାଏ,
ଯଜ୍ଞର ବିଧାନ ଅନୁସାରେ ମଧ୍ୟ ଆମର ଚାରି ଦ୍ୱାର ଅଛି, ସେ ଚାରି ଦ୍ୱାର ଦେବତା ମଧ୍ୟ ଅଛନ୍ତି। ଏ ଯୋଉ ସ୍ତମ୍ଭ ସବୁ କରାହେଇଛି, ସ୍ତମ୍ଭ ଉପରେ ଯଜ୍ଞ ମଣ୍ଡପ ବିରାଜମାନ କରିଛନ୍ତି, ଇଏ ଷୋଡ଼ଶ ସ୍ତମ୍ଭ। ତେଣୁ ଇଏ 16ଟା ଦେବତା ମଧ୍ୟ ତା ଭିତରେ ରହିଛନ୍ତି। ତେଣୁ ଇଏ 16 ଜଣ ଦେବତାଙ୍କୁ ଆବାହନ କରାଯାଏ, ତାଙ୍କୁ ମଧ୍ୟ, କାରଣ ସେ କାର୍ଯ୍ୟକ୍ରମ ହେଉଛନ୍ତି ଯେହେତୁ 14, 15, 16, ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ଖବର ପାଇଲୁ ଯେ 14, 15, 16, 17, କାରଣ 17ରେ ଯେହେତୁ ଉଦଯାପନ ହବ ଏ ଯଜ୍ଞର, ତେଣୁ 15, 16, 17 ତ୍ରିଦିନାତ୍ମକ ଯଜ୍ଞ କରାଯିବେ। ସେଇ ସମୟରେ ଏସବୁ ଦେବତା ମାନଙ୍କୁ ଆବାହନ ହବ।
ସେ ସମସ୍ତ 16 ଦେବତାଙ୍କୁ ଆବାହନ କରାଯିବ। 16ଟି ଖମ୍ବ ରହିଛି ଏବଂ ଚାରି ଦିଗରେ ଯଜ୍ଞକୁଣ୍ଡର ଚାରି ଦିଗରେ ଋକ୍, ଯଜୁର, ସାମ, ଅଥର୍ବ, ଋକ୍ ବେଦ ଯିଏକି ସିଂହ ଦ୍ୱାର ଯୋଉଟାକି ପୂର୍ବ ଦ୍ୱାର, ଯଜୁର୍ବେଦ ଦକ୍ଷିଣ ଦ୍ୱାର ଯୋଉଠିକି ଶ୍ରୀ ଦେବୀ ସୁଭଦ୍ରାଙ୍କୁ ଆବାହନ କରାଯିବ, ସାମ ବେଦ ଯୋଉଟାକି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହନ କରାଯିବ ଏବଂ ଅଥର୍ବ ବେଦ ଯାହାକୁ ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ଆବାହନ କରାଯିବ।
ଏ ଚାରି ଦ୍ୱାରରେ ଆବାହନ ନୀତି ଏବଂ ଅଙ୍କୁରା ପୂଜନ ନୀତି ସମାପନ କରାଯିବ ଏବଂ ପୁରା ଆମେ ଦେଖିପାରୁଛେ ଆଧ୍ୟାତ୍ମିକ ପରିବେଶ ସେଠି ରହିଛି ଏବଂ ଶ୍ରୀମନ୍ଦିରରେ ଗୋଟିଏ ସୁନ୍ଦର ପରିବେଶ ଦେଖିବାକୁ ମିଳୁଛି।
ଚତୁର୍ଥ ମୂର୍ତ୍ତିଙ୍କୁ ଆବାହନ କରାଯାଇ ସମସ୍ତ ପୂଜା ବିଧି।
ଧନ୍ୟବାଦ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।